ନନ୍ଦିନୀଙ୍କ ପ୍ରତି କୌଣସି ଅନ୍ୟାୟ ସହ୍ୟ କରିପାରିବିନି। ଆଉ ମୁଁ ସ୍ଥିର କରିଛି, ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନା, ତା ହେଇପାରିବନି। ମୁଁ ନନ୍ଦିନୀକି ଏତେ ସହଜରେ ଛାଡ଼ି ଦେଇପାରିବିନି। ମୋର ତାଠୁ ବଦଲା ନେବାର ଅଛି, ବଦଲା।
ଚନ୍ଦନ, ତୁ ସେମିତି କରନା, ତୁ ଆମକୁ ଛାଡ଼ି ଚାଲି ଯାଆନା ରେ ବାପା।
ମୋ ପାଖରେ ଆଉ କିଛି ଉପାୟ ନାହିଁ ମା। ତମମାନେ ମୋ ବିଶ୍ୱାସକୁ ଭାଙ୍ଗି ଦେଇଛ। ଯାହାକୁ ମୁଁ ବାହା ହେଇଛି, ଯାହା ସହିତ ମୁଁ ସାତ ଫେରା ନେଇଛି, ତାଙ୍କ ସହିତ ଏମିତି ମୁଁ କେବେ ବି ଦେଖିପାରିବିନି। ଆଉ ଯଦି ନନ୍ଦିନୀ ଏ ଘରେ ରହିଲେ ତମମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ ବାହାରେ ରହିବା ଭଲ। ସମୀର, ଜାଣିଛ ଏମାନେ ମୋତେ କେତେ ବଡ଼ ଧୋକା ଦେଇଛନ୍ତି? ଜାଣିଛ ସମୀର, ଇଏ ମାଳିନୀକୁ ନେଇ ଗୋଟେ ଅଜଣା ଲୋକ ସହିତ ବାହାଘର କରିଦେଉଥିଲେ, କିନ୍ତୁ ଇଏ ମାଳିନୀ ନୁହନ୍ତି, ଇଏ ହେଉଛନ୍ତି ନନ୍ଦିନୀ।
ଇଏ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କାହିଁକି? ନିଶ୍ଚୟ କିଛି କାରଣ ଥିବ। ମୁଁ ତାଙ୍କୁ ପରେ ପଚାରିବି।
ଏ ଚନ୍ଦନ, ଚନ୍ଦନ, ରିଲାକ୍ସ। କିଛି ଗୋଟେ ଭୁଲ ବୁଝାମଣା ହେଇଯାଇଛି ବୋଧେ। ଚନ୍ଦନ, ଚାଲ ଘରକୁ ଯିବା, ଚାଲ। ଏଠି ଏମିତି ତାମସା କରିବାଟା ଠିକ୍ ହେଉନି। ଘରକୁ ଚାଲ ଯିବା, ସେଠି ଆରାମସେ କଥା ହେବା, ହେଲା?
ଘରକୁ ଯିବାର ପ୍ରଶ୍ନ ଉଠୁନି ସମୀର। ନନ୍ଦ, ଆସ ମୋ ସାଙ୍ଗରେ।
ଚନ୍ଦନ, ତୁ ସେମିତି କରନା, ତୁ ଆମକୁ ଛାଡ଼ି ଚାଲି ଯାଆନା ରେ ବାପା।
ବାବା ଚନ୍ଦନ, ତୁ ଯଦି ଘର ଛାଡ଼ି ଚାଲିଯିବୁ ତାହେଲେ ଆମେ କାହିଁକି ସେ ଘରକୁ ଆଉ ଯିବୁ?
ଚନ୍ଦନ, ଚାଲ, ପ୍ଲିଜ୍, ଆଉ ଜିଦ୍ଦି କରନି ପ୍ଲିଜ୍।
ସମୀର, ମୋ ଡିସିସନ୍ ଫାଇନାଲ୍। ଏ ଡିସିସନ୍ ଆଉ ବଦଳିବାର ନାହିଁ।
ସେମିତି କହନା ଚନ୍ଦନ, ତୁ ଆମକୁ ଛାଡ଼ି ଯାଆନି ରେ ବାପା, ଯାଆନି। ନନ୍ଦିନୀ, ତୁ ହେଲେ ଟିକେ ଚନ୍ଦନକୁ ବୁଝା, ତାକୁ ଘର ଛାଡ଼ି ଚାଲିଯିବାକୁ ମନା କରେ ମା।
ମା, ତମେ ନନ୍ଦିନୀକୁ ଏମିତି ଅବସ୍ଥା ରଖିନ ଯେ ସେ ଯେମିତି ତମ କଥାର ଉତ୍ତର ଦେବେ। ଆସ।
ଚନ୍ଦନ, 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 ମୋ କଥା ଆଉ ଥରେ ଚିନ୍ତା କର ପ୍ଲିଜ୍। ମୋ ରିକ୍ୱେଷ୍ଟ ରଖ ପ୍ଲିଜ୍।
ସମ୍ପର୍କକୁ ବାନ୍ଧିବା ଏ ଗୋଟିଏ ରାସ୍ତା, ନହେଲେ ସମ୍ପର୍କ ଏମିତି ବିଗିଡ଼ିଯିବ ଯେ ତାକୁ ସଜାଡ଼ିବା ଅସମ୍ଭବ ହେଇଯିବ। ପ୍ଲିଜ୍ ସମୀର, ତମ ଆଉ ଅଟକାଅନି ପ୍ଲିଜ୍। ଆସ ନନ୍ଦ।
ଚନ୍ଦନ ସାଙ୍ଗରେ ତମର ପୁଣି କି ଡ୍ରାମା? ତମେ ସେତେବେଳେ କିଛି ନ ଜାଣିଲା ଭଳି ଏମିତି ଚମକି ପଡ଼ିଲ କାହିଁକି?
ଘରକୁ ଚାଲ, ସବୁ ବୁଝିଯିବ।
ନାଇଁ, ମୁଁ ଏଠୁ କୁଆଡ଼େ ଯିବିନି। ଫାର୍ଷ୍ଟ ତମେ ମୋତେ ଏଇଠି ସବୁ ଶୁଣାଅ।
ଚୁପଚାପ ମୁହଁ ବନ୍ଦ କରି ଚାଲ, କିଛି ବୁଝିବା ଦରକାର ନାହିଁ।
ଆଚ୍ଛା, ସତରେ କ'ଣ ସେ ମାଳିନୀ ନୁହଁ, ମାନେ ନନ୍ଦିନୀ? ତା ମାନେ ସେ କ'ଣ ମୋର ବଡ଼ ଯା?
ହଁ।
ଏ ଶାଶୁ ମା କୋଉ କମ୍ ଥିଲେ ଯେ ପୁଣି ଗୋଟେ ଯା ଆଣିକି ମୋ ଭାଗ୍ୟରେ ଜୁଟେଇ ଦେଲେ।
ମୀରା, ତମେ ଗୋଟେ କାମ କରିବ, ଚୁପଚାପ ଯାଇ ଗାଡ଼ିରେ ବସ, ମୋ ମା ଆଉ ମାଇଁକି ନେଇକି ଯାଉଛି। ହେଲା, ଚାଲ।
ହଁ, ଆରେ ମୁଁ ଯାହା କହିଲି ସତ। ସେ ଝିଅ ମାଳିନୀ ନୁହେଁ, ସେ ଝିଅ ନନ୍ଦିନୀ।
କ'ଣ? ସେ ଝିଅ ମାଳିନୀ ନୁହେଁ, ନନ୍ଦିନୀ?
ହଁ, ସିଏ ନନ୍ଦିନୀ।
କ'ଣ କହିଲୁ? ମୋ ନନ୍ଦିନୀ ଫେରି ଆସିଛି? ବୈଶାଖୀ, ନନ୍ଦିନୀ ସାଙ୍ଗରେ ମୋତେ ଟିକେ କଥା କରେଇ ଦେ। ଦେ ଦେ, ଟିକେ କଥା କରେଇ ଦେ। ଆଉ ଫୋନ୍ ଲଗା।
ସେ ଫୋନରେ ମିଳିବନି, ତାକୁ ଦେଖା କରିବାକୁ ସେ ଘରକୁ ଯିବାକୁ ପଡ଼ିବ।
ହେଲେ ନନ୍ଦିନୀ କଥା ଶୁଣି ତୋ ମୁହଁ ଏମିତି ଶୁଖିଗଲା କାହିଁକି?
ମାନେ ମୁହଁ ଶୁଖିଯାଇଛି? କାଇଁ ନାଇଁ ତ, ମୁଁ ତ ଠିକ୍ ଅଛି। ବାସ୍ ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି, ଯେମିତି ଶୁଣିକି ତମେ ଚମକି ପଡ଼ିଲ, ମୁଁ ବି ସେମିତି ଆଶ୍ଚର୍ଯ୍ୟ ହେଇଗଲି।
ମୋ ମନ ବେଳେବେଳେ ସେଇଆ କହୁଥିଲା ବୈଶାଖୀ। ମାଳିନୀକି ଦେଖି ମୋତେ କେମିତି କେମିତି ଲାଗୁଥିଲା। ମୋତେ ଲାଗୁଥିଲା ସେମିତି ମାଳିନୀ ନୁହଁ, ନନ୍ଦିନୀ। ବୈଶାଖୀ, ଚାଲ, ମୋତେ ଟିକେ ତା ପାଖକୁ ନେଇ ଚାଲୁ। ତାକୁ ଦେଖିବା ପାଇଁ ମୋ ମନଟା ଭାରି ବ୍ୟସ୍ତ ହେଉଛି। ଚାଲ।
ନାଇଁ ନାଇଁ, ସୁରେଶ ଆସନ୍ତୁ, ସିଏ ନେଇଯିବେ ତମକୁ।
ହେ ମା, ତମକୁ କୋଟି ଦଣ୍ଡବତ ଦେବି ମା, ତମେ ମୋ ନନ୍ଦିନୀକି ଫେରେଇ ଆଣିଛ। ବହୁତ ଆଗରୁ ମୋର ବିଶ୍ୱାସ ଥିଲା ସେ ମୋ ନନ୍ଦିନୀ। ସେ ଝିଅଟା ସାଙ୍ଗରେ ଥିଲାବେଳେ ଚନ୍ଦନ କେତେ ଖୁସି ହେଉଥିଲା ମୁଁ ଲକ୍ଷ୍ୟ କରିଥିଲି। ଚନ୍ଦନ ବୋଧେ ଜାଣିପାରିଥିଲା ସେ ମୋ ନନ୍ଦିନୀ ବୋଲି। ବାସ୍, ଏତିକି କୃପା କର ମା, ମୋ ନନ୍ଦିନୀ ଆଉ ଚନ୍ଦନ ବହୁତ ଖୁସିରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ।
ଭାଇନା, ରଖ ରଖ।
ସୁଇଟି, କୁଆଡ଼େ ଯାଉଛ ତମେ?
ଘରକୁ। ଭାଇ, ଟିକେ ଷ୍ଟାର୍ଟ ବନ୍ଦ କଲେ। ମନ୍ଦିରରେ ମୁଁ ତମର ଶେଷ କଥା ଶୁଣି ସାରିଛି। ତମେ ତ ଘରକୁ ଯିବନି ବୋଲି ସ୍ଥିର କରିସାରିଛ। ଆଉ ଏ ଅବସ୍ଥାରେ ତମେ ନନ୍ଦିନୀକୁ ନେଇ ଆଉ କୁଆଡ଼େ ଗଲେ ମୁଁ ରାଗିବି, କହିଦେଉଛି। ହଁ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ତମର ଆଉ ନନ୍ଦିନୀର ନିଜର ଘର ଥାଉ ଥାଉ ବାହାରକୁ କୁଆଡ଼େ ଯିବ?
ଦେଖ ସୁଇଟି।
ଚାଲ ଜଲ୍ଦି ଯିବା, ଶାରଳା ମାଉସୀ ଅପେକ୍ଷା କରିଛନ୍ତି। ମୁଁ ତାଙ୍କୁ ସବୁ କହିଦେଇଛି। ଆସେ, ଚାଲ, ଆସ୍ତେ ଆସ୍ତେ ଚାଲ।
ମୁଁ ତ ଜାଣିନଥିଲି ସେ ନନ୍ଦିନୀ ବୋଲି। ମୁଁ କେବଳ ମାଳିନୀ କବଳରୁ ରକ୍ଷା ପାଇବାକୁ ଚାହୁଁଥିଲି, ହେଲେ ମୁଁ ଅଜାଣତରେ ମୋ ଚନ୍ଦନ ମନରେ କଷ୍ଟ ଦେଇଦେଲି।
ମାମୁଁ, ମାଇଁ ଜାଣି ଜାଣି କିଛି କରିନାହାନ୍ତି। ସେ ତ ସମସ୍ତଙ୍କ ଭଲ ପାଇଁ, ଖାସ କରି ଚନ୍ଦନଙ୍କର ମଙ୍ଗଳ ପାଇଁ ସେମିତି କରିଛନ୍ତି।
ତମର ଏ ଅଧୈର୍ଯ୍ୟ ଗୁଣ ଯୋଗୁଁ ତମେ ଭଲ କାମ ଗୁଡ଼ାକ ବି ଭାଣ୍ଡିଆ କରିଦେଉଛ। ଚନ୍ଦନ ତ ଆମକୁ ଦାୟିତ୍ୱ ଦେଇ ଯାଇଥିଲା ମାଳିନୀର ଭଲ ମନ୍ଦ ବୁଝିବା ପାଇଁ। ତମେ ଆଉ ଗୋଟେ ଲୋକଟାକୁ ଉଠେଇ ଆଣି ତା ସହିତ ବାହାଘର କରିଦେବ ଭାବୁଥିଲ କେମିତି? ଚନ୍ଦନ ତ କହିକି ଗଲା ଗୋଟେ କାମ, ତମେ କଲ ଆଉ ଗୋଟେ କାମ। ତା ପ୍ରତି ମନ ଭିତରେ ଏତେ ଘୃଣା ଭାବ ଆଣୁଛ କାହିଁକି? ମୁଁ ତ କହୁଛି, ଚନ୍ଦନ ତମକୁ ଉଚିତ ଶିକ୍ଷା ଦେବା ପାଇଁ ଯାହା କରିଛି ଠିକ କରିଛି।
ସମୀର, ତୋର ଏ ଖୁସିର ଘୋଡ଼ାକୁ ଟିକେ ଲଗାମ ଦେ। ଏ ପର୍ଯ୍ୟନ୍ତ ଆମ ମୁଣ୍ଡରୁ ବିପଦ ଟଳିନି।
ମୁଁ ଜାଣିଛି ମା, ବିପଦ ଯାଇନି। ଆଉ ହଁ, ମୋ ପ୍ରତିଶୋଧ ବି ପୁରା ହେଇନି, ଅଧା ରହିଯାଇଛି। ବହୁତ କଷ୍ଟରେ ବହୁତ ପ୍ଲାନିଂ କରି ମୁଁ ନନ୍ଦିନୀକି ଏ ଘରୁ ବାହାର କରିଦେଇଥିଲି, କିନ୍ତୁ ଏବେ ସେ ପୁଣି ଫେରି ଆସିଲା।
ହଁ, ତୁ ଏକଦମ ଠିକ କଥା କହୁଛୁ ସମୀର। ନନ୍ଦିନୀ ଏବେ ସବୁ ସତ କଥା ଜାଣିଯାଇଛି। ତାକୁ ଆମେ କେମିତି ବ୍ଲଡ୍ କ୍ୟାନ୍ସରର ମିଛ ରୋଗୀ ବନେଇଥିଲେ, ଆଉ ଏ ଘରେ ସମସ୍ତଙ୍କ ସହିତ ଝଗଡ଼ା କରିବା ପାଇଁ, ସମସ୍ତଙ୍କ ସହିତ ଖରାପ ବ୍ୟବହାର କରିବା ପାଇଁ ଆମେ ବାଧ୍ୟ କରିଥିଲେ। ଆଉ ଶେଷରେ ସେ ଘରୁ ବାହାରିବା ପାଇଁ ବାଟ ବି ପାଇଲାନି। ମୁଁ ଭାବୁଛି ନନ୍ଦିନୀ ଚନ୍ଦନକୁ ସବୁ କଥା କହିଦେଇଥିବ, ଆଉ ଚନ୍ଦନ ଆମମାନଙ୍କୁ ନିଶ୍ଚୟ ସନ୍ଦେହ କରୁଥିବ।
ତୁ ଚିନ୍ତା କରନା ମା, ମୁଁ ପୁରା ପକ୍କା ଖେଳ ଖେଳିଛି। ମୁଁ ଏମିତି କାମ କରିଛି ଯେମିତିକି ମୁଁ ଜମା ପିକ୍ଚର ହିଁ ନାହିଁ। ଚନ୍ଦନ ନନ୍ଦିନୀ ମୋତେ ସନ୍ଦେହ କରିବା ବଦଳରେ ମୋ ଉପରେ ବିଶ୍ୱାସ କରିବେ। ବିଶ୍ୱାସ, ହଁ। ଆଉ ଗୋଟେ କଥା ଜାଣିଛୁ, ଏମିତିକି ସୁଜାତା ମାଇଁ ବି ଜାଣିନାହାନ୍ତି କିଏ ପୁରା ଖେଳର ମାଷ୍ଟର ମାଇଣ୍ଡ ହେଉଛି ମୁଁ। ବାସ୍, ତୁ ଖାଲି ଦେଖି ଚାଲ ୟା ପରେ ମୁଁ କ'ଣ କ'ଣ କରୁଛି। ଚନ୍ଦନ କ'ଣ ଭାବିଛି, ଖାଲି ଘର ଭିତରେ ବିପଦ ଅଛି, ଘର ବାହାରେ ନାହିଁ। ଆରେ ଏମିତି ତ ଭାବିକି ସେ ମୋ ପାଇଁ କାମଟା ଆହୁରି ଇଜି କରିଦେଲା। ଏବେ ଯଦି ବାହାରେ ନନ୍ଦିନୀର କିଛି ବି ହେଇଗଲା ନା, ଚନ୍ଦନ ସୁରାଗ ବି ପାଇପାରିବନି କି ନନ୍ଦିନୀ କି କିଏ ମାରିଲା। ବିପଦଟା ଏବେ ନନ୍ଦିନୀ ପାଇଁ ପୁରା ବିପଦପୂର୍ଣ୍ଣ ହେଇଯିବ। ରିଏଲି?
ଅପରାଧୀଙ୍କୁ ତ ଆମେ ଏପର୍ଯ୍ୟନ୍ତ ଧରିପାରିଲୁନି କି ନନ୍ଦିନୀକୁ ସେ ଘରେ ଛାଡ଼ି ବିପଦରେ ପକାଇବା ପାଇଁ ଚାହିଁଲେନି, ଆଉ ସେଇଥିପାଇଁ ମୁଁ ଘର ଛାଡ଼ିବାକୁ ଠିକ୍ ଭାବିଲି।
ମୁଁ କିନ୍ତୁ ବହୁତ ଖୁସି ତମେ ନନ୍ଦିନୀକୁ ଧରି ଏଠିକି ଆସିବା ପାଇଁ ରାଜି ହେଲ। ତମ ଇଚ୍ଛା ଯେତେ ଦିନ ତମେ ଏଠି ସେତେ ଦିନ ରୁହ।
ନନ୍ଦିନୀ, ତତେ ଭଲ ଲାଗୁଛି ନା?
ଆମେ ଏବେ କୋଉଠି ଅଛେ?
ନାଇଁ, ମାନେ ଏମିତି ଆମେ ଶାରଳା ମାଉସୀଙ୍କୁ ଦେଖା କରିବାକୁ।
ଆଚ୍ଛା, ତମେ ତ ମନ୍ଦିରରେ କହୁଥିଲ ନା ଯେ ତମେ ଘର ଛାଡ଼ିଦେବ ବୋଲି, ସେ କଥା କ'ଣ ସତ?
ହଁ, ତମେ ଠିକ୍ କହୁଛ। ଆମେ ଘର ଛାଡ଼ି ଦେଇଛେ, ପଟ୍ଟନାୟକ ପରିବାରକୁ ଛାଡ଼ି ଦେଇଛେ ସବୁଦିନ ପାଇଁ।
ମତେ କି ଦୁର୍ବୁଦ୍ଧି ଜୁଟିଲା, କାହିଁକି ମୁଁ ସେ ମାଳିନୀକୁ ବାହା କରିବାକୁ ବସିଲି? ଆଜି ସେଇଥିପାଇଁ ମୋତେ ଦିନ ଦେଖିବାକୁ ପଡ଼ିଲା। ମୁଁ ମୋ ପୁଅକୁ ହରେଇ ଦେଲି।
ସୁଜାତା, ଆମେ କେହି ବି ଜାଣିନଥିଲେ ସେ ଝିଅ ନନ୍ଦିନୀ ବୋଲି। ମୁଁ କେବେ କଳ୍ପନା ବି କରିନଥିଲି ଯେ ନନ୍ଦିନୀ ମାଳିନୀ ରୂପରେ ଘରକୁ ଫେରି ଆସିଛି ବୋଲି।
ମୁଁ କିଛି ବି ଜାଣିନି, ହେଲେ ତମେ ଯେମିତି ହେଲେ ଚନ୍ଦନକୁ ଘରକୁ ଫେରେଇ ଆଣ। ତମକୁ ତାହା କରିବାକୁ ପଡ଼ିବ। ମୁଁ ମୋ ପୁଅ ବୋହୂକୁ ମୋ ଘରେ ଦେଖିବାକୁ ଚାହେଁ। ପ୍ଲିଜ ତମେ ମୋ ଚନ୍ଦନକୁ ଫେରେଇ ଆଣ। ମୁଁ ମାନୁଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୁଁ କ୍ଷମା ମାଗିବି, ମୁଁ ସେମାନଙ୍କ ଗୋଡ଼ ଧରି କ୍ଷମା ମାଗିବି, ହେଲେ ତମେ ନେଇ ଆସ, ତମେ ମୋ ପୁଅ ବୋହୂକୁ ଏ ଘରକୁ ଫେରେଇ ଆଣ ପ୍ଲିଜ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ।
ହଉ, ଠିକ୍ ଅଛି ସୁଜାତା, ତମେ ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି।
ଘର ଛାଡ଼ିଲା ବେଳେ ଏତେ ବଡ଼ ନିଷ୍ପତ୍ତି ତମେ ନେଲ କ'ଣ ପାଇଁ? ଘର ଲୋକ ତ ଏବେ ସମସ୍ତେ ଜାଣିଗଲେଣି ଯେ ମୁଁ ନନ୍ଦିନୀ ବୋଲି। ଆଉ ପରିବାର ଭିତରେ କିଏ ସେ ଦୋଷୀ, ଆମେ ତାକୁ ଏବେ ଧରିବା କେମିତି? ମାଳିନୀ ରୂପରେ ମୋର ସେ ଘରକୁ ଯିବାର ସବୁ ପରିଶ୍ରମ ଏବେ ବୃଥା ହେଇଗଲା। ମୁଁ ବଞ୍ଚିଥିବାର ଜାଣି ଶତ୍ରୁମାନେ ଏବେ ସତର୍କ ହେଇଯାଇଥିବେ, ଆଉ ସେମାନଙ୍କୁ ଧରିବା ଆମ ପାଇଁ ଅସମ୍ଭବ ହେଇଯିବ। ତମେ କାହିଁକି ଏମିତି କଲ ଚନ୍ଦନ? କ'ଣ ପାଇଁ ତମେ ଏ କଥାଟାକୁ ଲୁଚେଇକି ରଖିପାରିଲନି? କ'ଣ ପାଇଁ? କାହିଁକି?
କାହିଁକି ନା ତମଠୁ ସେ ଅପରାଧୀ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ତମ ଜୀବନଠୁ ମୋ ପାଇଁ କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ।
ଚନ୍ଦନ ଠିକ୍ କହୁଛନ୍ତି, ତାଙ୍କ ନିଷ୍ପତ୍ତି ବି ଠିକ୍। ସେ ପ୍ରଥମେ ତତେ ସୁରକ୍ଷା ଦେବାକୁ ଚାହିଁଲେ,
ସେଥିପାଇଁ ସେ ଏମିତି କରିବାକୁ ବାଧ୍ୟ ହେଲେ। ତେଣୁ ତୁ ଆମ ସାଙ୍ଗରେ ରହିଲେ ସବୁଠୁ ନିରାପଦ।
I'm sorry.
ଏବେ ଆମେ ଆଉ କୌଣସି କଥା ଚିନ୍ତା କରିବାନି, କେବଳ ଆମ ବେବି କଥା ଚିନ୍ତା କରିବା।
ଏଇଠି ତୋର ଯେମିତି ଇଚ୍ଛା ହେଉଛି, ଯାହା ବି କରିବାକୁ ଇଚ୍ଛା ହେଉଛି ତୁ କରେ, ତୋତେ ଏଇଠି ରୋକିବାକୁ କେହି ବି ନାହାନ୍ତି।
ହଁ, ତମେ ତୁମ ପ୍ରିୟ ମଣିଷମାନଙ୍କ ସହିତ ଏନ୍ଜୟ କର।
ମୋ ପ୍ରିୟ ମଣିଷ ମାନେ ଆଇମା। ଆଇମା ତ ଏବେ ମୁଁ ନନ୍ଦିନୀ ବୋଲି ଜାଣିସାରିବେଣି।
ହଁ, ଆମେ ତାଙ୍କୁ ବହୁତ ଜଲ୍ଦି ଦେଖା କରିବା।